ବର୍ଷାରେ ରାଜ୍ୟର ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି। ମାଲକାନଗିରି ଜିଲ୍ଲାର ସ୍ଥିତି କହିଲେ ନ ସରେ। କୋରାପୁଟରେ ବି 3 ଦିନ ହେଲା ବର୍ଷା ଛାଡୁନି। ସେପଟେ ଢେଙ୍କାନାଳ ଦେଇଯାଇଥିବା ବ୍ରାହ୍ମଣୀ ନଦୀ ଫୁଲୁଛି। ବ୍ରାହ୍ମଣୀ ନଦୀର ସମଲ ବ୍ୟାରେଜଠାରେ ଜଳଧାରଣ କ୍ଷମତା 76.2 ମିଟର ରହିଥିବା ବେଳେ ଏବେ ଜଳସ୍ତର 74.7 ମିଟର ହୋଇଛି। ବ୍ରାହ୍ମଣୀ ନଦୀରେ ପାଣି ବଢ଼ୁଥିବାରୁ ଢେଙ୍କାନାଳ ଭୁବନ ବ୍ଲକର ନଦୀକୂଳିଆ ଗାଁରେ ପାଣି ପଶିଯାଇଛି। ଭୁବନ ବ୍ଲକ ଭୂଷଳ ପଞ୍ଚାୟତ ଅନ୍ତର୍ଗତ ଜୟପୁର ଗାଁ ଜଳବନ୍ଦୀ ହୋଇଯାଇଛି। ଗାଁକୁ ଯୋଡୁଥିବା ପୋଲର ଆପ୍ରୋଚ୍ ରୋଡ୍ ଭାଙ୍ଗି ଯାଇଥିବାରୁ ଜୟପୁର ଗାଁ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ। ସେହିପରି ଲଗାଣ ବର୍ଷା ଫଳରେ ଅନୁଗୁଳ ସମଲ ବ୍ୟାରେଜରେ ମଧ୍ୟ ପାଣି ବଢ଼ୁଛି। ବିଭିନ୍ନ ଗାଁରେ ପାଣି ନେଇକି ପଶିଯାଇଛି। ଭୟରେ ଅନେକ ଗାଁର ଲୋକମାନେ ରାତିସାରା ଉଜାଗର ଅଛନ୍ତି। ଅନୁଗୁଳ ଜିଲ୍ଲାର ବଜ୍ରକୋଟ, ଝରାବେରେଣୀ, କୁଳୁମା, ରେଙ୍ଗାଲି ଏବଂ ଏନ୍ଟିପିସିର ହାଟିଂରେ ବି ପାଣି ପଶିଛି। ସୁବର୍ଣ୍ଣପୁର ଜିଲ୍ଲାରେ ଗତକାଲିଠାରୁ ଲାଗି ରହିଛି ବର୍ଷା। ବର୍ଷା ପ୍ରଭାବରେ ତଳିଆ ଅଞ୍ଚଳଗୁଡ଼ିକରେ ପାଣି ପଶି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଜିଲ୍ଲାର ବୀରମହାରାଜପୁର ଅମରପାଲି ରାସ୍ତାର ଭୂତିଆପାଲି ନିକଟରେ ଥିବା ନାଳ ଉପରେ 4 ଫୁଟର ବନ୍ୟା ପାଣି ପ୍ରବାହିତ ହେଉଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଲଘୁଚାପ ଜନିତ ବର୍ଷା ଯୋଗୁଁ ବାଙ୍କି ଖୋର୍ଦ୍ଧା ମୁଖ୍ୟ ରାସ୍ତାରେ 2 ଫୁଟ ଉଚ୍ଚରେ ବର୍ତ୍ତମାନ ଚାଲୁଛି ପାଣି। ରାସ୍ତାକଡ଼ରେ ଅନେକ ଲୋକଙ୍କ ଘରେ ବର୍ଷା ପାଣି ପଶିଛି। ପ୍ରବଳ ବର୍ଷା ଯୋଗୁଁ ଶହ ଶହ ଏକର ଧାନ ଜମି ଜଳମଗ୍ନ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପଦ୍ମପୁର ଏନ୍ଏସିରେ କିଛି ଘରେ ପାଣି ପଶିଯାଇଛି। ରଜାପଡ଼ା ନାଳ ପୋଲ ଉପରେ ପାଣି ଚାଲିଛି। ଏନେଇକି ପଦ୍ମପୁର ବଲାଙ୍ଗୀର ରାସ୍ତାରେ ଯିବା ଆସିବା ବନ୍ଦ। ସାଲେପୁର ବ୍ଲକ ଅନ୍ତର୍ଗତ ସୁଧଖଣ୍ଡ ପଞ୍ଚାୟତ ଅଧୀନ ଉଦୟପୁର ଗାଁରେ 50 ଫୁଟର ରାସ୍ତା ଧସିଯାଇଛି। ଲଗାଣ ବର୍ଷା ଯୋଗୁଁ ରାସ୍ତା ପାଖରେ ଥିବା ନାଳଟି ସମ୍ପୂର୍ଣ୍ଣ ଜଳମଗ୍ନ ହେବା ଦ୍ୱାରା ରାସ୍ତା ଧସି ଯାଇଥିବା ଜଣାପଡ଼ୁଛି।